ବିଶିଷ୍ଟ ଲେଖକ ତଥା ସାହିତ୍ୟିକ ପଠାଣି ପଟ୍ଟନାୟକଙ୍କ ବିୟୋଗ। ଆଜି ସକାଳେ କଟକ କନିକା ଛକସ୍ଥିତ କେନ୍ଦୁଝର କଲୋନୀ ନିଜସ୍ୱ ବାସଭବନରେ 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ଖବର ପାଇ ବହୁ ବିଶିଷ୍ଟ ଲେଖକ, କବି, ସାହିତ୍ୟିକ ପହଞ୍ଚି ପଠାଣି ପଟ୍ଟନାୟକଙ୍କ ଶେଷ ଦର୍ଶନ କରିଥିଲେ। ସତୀ ଚୌରାସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଠାଣି ପଟ୍ଟନାୟକଙ୍କ ବିୟୋଗ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ବୋଲି ବିଶିଷ୍ଟ ବ୍ୟକ୍ତି ମତ ଦେଇଛନ୍ତି।
ପ୍ରଖ୍ୟାତ ସାରସ୍ୱତ ସାଧକ ତଥା ଓଡ଼ିଆ ସାହିତ୍ୟ ଜଗତର ଏକ ଉଜ୍ଜ୍ୱଳ ନକ୍ଷତ୍ର ପ୍ରଫେସର ପଠାଣି ପଟ୍ଟନାୟକ ଆଉ ନାହାନ୍ତି। ଆଜି ସକାଳେ କଟକ କନିକା ଛକସ୍ଥିତ କେନ୍ଦୁଝର କଲୋନୀ ବାସଭବନରେ 89 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ଲେଖକ, କବି ଓ ସାହିତ୍ୟିକଙ୍କ ଭିଡ଼ ଜମିଥିଲା। ପଠାଣି ପଟ୍ଟନାୟକଙ୍କ ବିୟୋଗ ସାହିତ୍ୟ ଜଗତର ଏକ ଅପୂରଣୀୟ କ୍ଷତି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଛନ୍ତି। ସତୀଚୌରାସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମୁଁ ଯାହା ତାଙ୍କ ସମ୍ପର୍କରେ ଜାଣିଛି, ବ୍ୟକ୍ତିଗତ ଜୀବନରେ ଯେମିତି ଗୋଟେ ଆଦର୍ଶ ମଣିଷ, ଶିକ୍ଷକ ଭାବରେ ମଧ୍ୟ ସେମିତି ଗୋଟେ ଆଦର୍ଶ ଶିକ୍ଷକ। ଆଉ ଯେଉଁ କେତେ ଦିନ ସେ ପ୍ରିନ୍ସିପାଲ ରହିଲେ, ସେ ବି ଗୋଟେ ସୁବର୍ଣ୍ଣ ଯୁଗ ବୋଲି ଇଏ ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି।
ତାଙ୍କ ଛାତ୍ର ଅବସ୍ଥାରୁ ସେ ସାହିତ୍ୟ ସାଧନା କରୁଥିଲେ ଏବଂ ବହୁତ ବହି ସେ ଲେଖିଛନ୍ତି, ଯଥା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ସାହିତ୍ୟର ଇତିହାସ ଏବଂ ବିଭିନ୍ନ ସମାଲୋଚନା ସାହିତ୍ୟ ସେ ସୃଷ୍ଟି କରିଛନ୍ତି। ଏବଂ ସେ ଜଣେ ସାଧକ ଥିଲେ। ଏବଂ ମୁଁ ଯେତେବେଳେ ତାଙ୍କ ଘର ଭିତରେ ଦେଖେ, ସେ ସବୁବେଳେ ଟେବୁଲ ପାଖରେ କିଛି ପଢୁଥିବେ, କିଛି ଲେଖୁଥିବେ।
1928 ମସିହା ଖୋର୍ଦ୍ଧା ଜିଲ୍ଲା ଗୋଳାବାଇ ଅଞ୍ଚଳର ଗୁଣ୍ଠୁଣି ସାହିର ପଠାଣି ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ପଠାଣି ପଟ୍ଟନାୟକ ନିଜ ଜୀବନକାଳ ଭିତରେ 30ରୁ ଅଧିକ ପ୍ରବନ୍ଧ ଓ ସମାଲୋଚକ ପୁସ୍ତକ ରଚନା କରିଥିଲେ। ସେହିପରି ଶତାଧିକ କ୍ଷୁଦ୍ରଗଳ୍ପ, ସମ୍ବାଦଧର୍ମୀ ଲେଖା, ଅନୁବାଦ ପୁସ୍ତକ ପ୍ରଭୃତି ରଚନା କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ସେ। ସ୍ୱର୍ଗତ ପଟ୍ଟନାୟକ 2010 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1993ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ସମ୍ମାନ ପରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ପଠାଣି ସାର୍ ଚାଲିଗଲେ, ଆମର ଜାତିର, ଆମର ସାହିତ୍ୟର ପ୍ରଭୂତ କ୍ଷତି। ତେବେ ବୟସ ହେଲେ ତ ଯିବା କଥା। ତା ପୂର୍ବରୁ ଅନେକ ସ୍ନେହ ସେ ଆମ ସମସ୍ତଙ୍କୁ ଦେଇଛନ୍ତି। ଯେତେବେଳେ ଯାଉ ସାର୍ଙ୍କ ପାଖକୁ, ଭଲ କଥା କହନ୍ତି, ଉପଦେଶ ଦିଅନ୍ତି, ଅନେକ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଛନ୍ତି ଆମକୁ। ଆମେ ତାଙ୍କୁ ସବୁବେଳେ ମନେ ରଖିବୁ।
ପଠାଣି ପଟ୍ଟନାୟକଙ୍କ ଅବଦାନ ଓଡ଼ିଆ ସାହିତ୍ୟକୁ ବିପୁଳ। ତାଙ୍କ ତିରୋଧାନ ଓଡ଼ିଆ ସାହିତ୍ୟ ପାଇଁ ଯେଉଁ କ୍ଷତି ସୃଷ୍ଟି କଲା, ତା ଭାଷାରେ ପ୍ରକାଶ କରିହେବ ନାହିଁ। ପଠାଣି ପଟ୍ଟନାୟକ ଥିଲେ ଏକ ବିରଳ ସାରସ୍ୱତ ପ୍ରତିଭା। ସେ ସାହିତ୍ୟ ରଚନା କ୍ଷେତ୍ରରେ ଯେପରି ଥିଲେ ଅନତିକ୍ରମ୍ୟ, ସାହିତ୍ୟ ସଂଗଠନ କ୍ଷେତ୍ରରେ ଥିଲେ ଅଗ୍ରଗଣ୍ୟ।
ସାହିତ୍ୟିକ ପଠାଣି ପଟ୍ଟନାୟକଙ୍କ ଦେହାନ୍ତ ଓଡ଼ିଆ ସାହିତ୍ୟ ଜଗତର ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।